ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। କେବିସିର ଆଉ ଏକ ଦମଦାର ଅଧ୍ୟାୟ ଆଜି। ଏହି ଅଧ୍ୟାୟକୁ ଯିଏ ଆସୁଛନ୍ତି ଅତିଥି ହେଇକିରି, ଯାହାଙ୍କୁ ମୁଁ ପଚାରିବି ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ସିଏ ହେଉଛନ୍ତି ଫୈଜଲ ଖାନ, ଯିଏ ପ୍ରଫେସନ୍ କରନ୍ତି ମାଂସ ବିକିବା। ଏବଂ ତାଙ୍କର ଏଇ ପ୍ରଫେସନ୍ ଭିତରେ କ'ଣ ଗୂଢ଼ ରହସ୍ୟ ରହିଛି ସବୁ କଥା ଜାଣିବା ଏବଂ ତାଙ୍କ ସହିତ ଖେଳିବା। ଆସନ୍ତୁ ସର୍ବପ୍ରଥମେ ତାଙ୍କୁ ସ୍ୱାଗତ କରିବା ଏବଂ କରତାଳି ଦେଇ ଉତ୍ସାହିତ କରିବା ଏ ମଞ୍ଚ।
सलाम अलैकुम।
ନମସ୍କାର, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
सुभान अल्लाह, शुक्रिया, आदाब।
ଯାହା ହଉ, ଆପଣ ଏତେ ବ୍ୟସ୍ତ ବହୁଳ ଜୀବନ ଭିତରୁ ଆମକୁ ସମୟ ଦେଇକିରି ଆମର ଏଇ ମଞ୍ଚକୁ ଆସିଛନ୍ତି। ଆଚ୍ଛା, ଆପଣ କେତେ ଦିନ ଧରିକିରି ଏଇ ଯେଉଁ ମାଂସ ଦୋକାନ କରିଛନ୍ତି?
क्या बात कही भाई, मैं जब 5 साल का थी तो मैं अबूजान का साथ ये मांस दुकान करी। 5 साल थी अबूजान बकरी काटिस, मैं जो ये जो खानती को पजापजी करी।
ଆଚ୍ଛା।
पजापजी करी, उसका धुआ धुई करी थी, दंडी पाला धोईस, जरीरे पैकिंग करीस, मांस पुटी नाड़ी सब धोईस, ये सब कारोबार करीस। उसी टाइम पे हम वहाँ दुकान भी थी।
ଆଚ୍ଛା, ମାନେ 5 ବର୍ଷ ବେଳୁ ଆପଣ ଏ କାମରେ ଲିପ୍ତ ରହିଛନ୍ତି।
लिप्त रही।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ନିଜର ଦୋକାନ ଅଛି?
ମୋର ପର୍ସନାଲ ଦୁକାନ ଅଛି।
5 ବର୍ଷ ବେଳୁ ଆପଣ ଗୋଟେ ମାଂସ ଦୋକାନରେ କାମ କରୁଥିଲେ ଆବୁଜାନଙ୍କ ପାଖରେ। ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଜଣ ପିଲା କାମ କରୁଛନ୍ତି?
ମୋର ପାଖରେ ପ୍ରାୟ 7 ଜଣ ବଚ୍ଚା ଅଛନ୍ତି। ମୋ ପାଖରେ ରାଇମତ, ଅବଦୁଲ, ପୈଦପଲ, ଅଟକଲ, ନାରିଫ, ଆଚଫେଲ, ଏମିତି 7 ଜଣ ବଚ୍ଚା ଅଛନ୍ତି।
ଫୈଜଲ ବାବୁ, ଆଜି ହେଉଛି ରଜ ସଂକ୍ରାନ୍ତି, ଆଜି ବି ଆପଣ ମାଂସ ବିକିଛନ୍ତି?
ମୋର ଦେଖନ୍ତୁ, ଆପଣଙ୍କର ଯେମିତି ବେପାର ହୋଇଛି କି ଏଠି ଆସି ଗପିବା, ବକମାସ କରିବା, ମୋର ସେମିତି କାମ ହେଲା ଡେଲି ମାଂସ କାଟିବା, ବକରୀମାନଙ୍କୁ ତାଙ୍କ ଆତ୍ମାକୁ ମୁଁ ନରକ ପଠେଇବି। ମୋର କାମ ହେଲା ଲୋକମାନଙ୍କୁ ମାଂସ ଖାଇବାକୁ ଦେବି, ତାଙ୍କୁ ମୁଁ ଟ୍ରାନ୍ସଫର କରିବି ଜାମାପୁର ଆପଣଙ୍କର ଯୋଉ।
ଆଚ୍ଛା, କେତେ ମାଂସ ଦିନ ମାନେ ଗୋଟେ ଦିନରେ ବିକ୍ରି ହେଉଛି?
ଆପଣ ଦେଖିବେ ମୋଟାମୋଟି ଦୋକାନରେ ମୋର କ୍ୱିଣ୍ଟାଲ ପାଖାପାଖି ମାଂସ ବିକ୍ରି କରୁଛି।
ରଜ ସମୟ ଟିକେ ଅଧିକା ହଉଥିବ।
ପ୍ରବଳ ଭିଡ଼, ଯେମିତି ମାନେ ଯେମିତି ମାଛି ଯେମିତି ଉଡୁଛନ୍ତି, ସେମିତି ଲୋକମାନେ ଆସିକି ଲାଇନ୍ ଦେଇଛନ୍ତି। ଯେମିତି ଆମର ସୋମବାର ମହାଦେବ ମନ୍ଦିରରେ ସବୁ ଲୋକ ଲାଇନ୍ ଦେଇସ୍, ସେମିତି ଆଜି ମୋର ମାଂସ ଦୋକାନରେ ସେମିତି ଲାଇନ୍ ଦେଇସ୍। ପାଗଳ ହେଇଯାଉଛନ୍ତି। ଗୋଟେ ଗୋଟେ ଲୋକ କହୁଛନ୍ତି, ଭାଇଜାନ, ମୋତେ ଖାଲି ଗୋଟେ ନାଞ୍ଜ ଖଣ୍ଡେ ଦେ ବରଂ ଦେ। ଆପଣ ବିଶ୍ୱାସ କରିବେନି, ମୋ ମାଂସ ଏତେ ସୁପର ହିଟ୍, ମାନେ ଯେମିତି ଗୋଟେ ପିକ୍ଚର ଆସି ହିଟ୍ ହେଇଯାଏ, ମୋ ମାଂସ ଦୋକାନ ସେ ଗୋଟେ ଗୋଟେ ଲୋକ ଖାଲି ମାଂସ ଟିକେ ନେଇକି ଭାତ 4 କିଲୋ ଖାଇବେ।
ମାନେ ଆପଣଙ୍କ ମାଂସଟା ଏତେ ଟେଷ୍ଟ?
ଏତେ ଟେଷ୍ଟ ଅଛି।
ଆଚ୍ଛା, ଆପଣ କେବଳ ମାନେ ଗରାଖଙ୍କୁ ମାଂସ
ମାନେ ଆପଣ ବିଶ୍ୱାସ କରିବେନି, ମୋ ହାତ ଶୁଙ୍ଘିସ୍ ତ ମୁଁ ଭାତ ଖାଇଦେଇଛି।
ନାଇଁ, ଆପଣ କ'ଣ ହୋଟେଲରେ କାମ କରୁଛନ୍ତି? ଆପଣ ତ କଞ୍ଚା ମାଂସ କାଟୁଛନ୍ତି।
ସେ ମାଂସର ବାସନାରେ ଖାଇଦେଇଛି।
ଆଚ୍ଛା, ନାଇଁ, ଆପଣଙ୍କ ମାଂସ କେବଳ ଏଇ ସାଧାରଣ ଲୋକ ନେଉଛନ୍ତି ନା ହୋଟେଲ ବାଲା ବି ନିଅନ୍ତି?
ନା, ସବୁ ଲୋକ ନେଇ। ହୋଟେଲ ବାଲା ଟିକେ ଗଲତି କରୁଛି। ହୋଟେଲ ବାଲା ଆସିକି ଟିକେ ପୁଟି ନାଡ଼ ଲାଷ୍ଟ ତଳେ ଜଳିବା ରୁମ ବାଲା ଖାଲି ହାଡ଼ ଏଇଗୁଡ଼ା ନେଇକି ଝୋଳ ପୁରୀ ମେଞ୍ଚେ ଲେଖା ଦେଇସ୍। लेकिन जो मैं जो बिक्री करी, मैं କେବେ ପାନି ପୁରେଇକି ବିକ୍ରି କରି ନାହିଁ। ଏ ଯୋଉ ଆଜିକାଲି ଆପଣ ମାଂସ ଦୋକାନ ଯିବେ, ସବୁ ପାନି ପୁରେଇକି ଆସିଲେ ଡୁପ୍ଲିକେଟ୍ କରି ଜାଲିଆତି କରି ଦଉଛି। ଲେକିନ मैं କିନ୍ତୁ ଖାଣ୍ଟି ମାଂସ ଦଉଛି। ବୁଢ଼ୀ ବୁଢ଼ୀ ଚାଲି ନାହିଁ, ବୁଢ଼ୀ ଚାଲି ନାହିଁ ନାଇଁ।
ଆଚ୍ଛା।
ଧର୍ମ ସହିବନି, ବୁଢ଼ୀ ଚାଲି ନାହିଁ ନା ଲଖି ରାଣ ବୁଢ଼ୀ ଚାଲି ନାହିଁ।
ଠିକ୍ ଅଛି ଫୈଜଲ ବାବୁ, ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା। ଆଜି ଆପଣ ଯେଉଁ କେବିସିର ହଟ୍ ସିଟ୍ରେ ବସିଛନ୍ତି, ଆପଣଙ୍କୁ ମୁଁ ତିନୋଟି ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଲାଇଫ୍ ଲାଇନ୍ ଅଛି। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନର ଲାଇଫ୍ ଲାଇନ୍ରେ ଆପଣ ଯଦି ପ୍ରଶ୍ନର ଉତ୍ତର ଦେଇପାରିବେନି, ତାହେଲେ ଆପଣ ଚାହିଁଲେ ଆପଣଙ୍କ ନିଜ ଲୋକ ଯିଏକି ଭିଡ଼ିଓ କଲିଂରେ ଆସି ଆପଣଙ୍କୁ ହେଲ୍ପ କରିପାରିବେ।
ଠିକ ଅଛି।
ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ରଜ ମଉଜ ପାଇଁ କ'ଣ କ'ଣ ଦରକାର? ଦେଖନ୍ତୁ ଆପଣଙ୍କ ପରଦାରେ ବି।
ହଁ।
ଅପସନ୍: ପିଠା, ଦୋଳି, ପାନ, ଛେଳି ମାଂସ। କନଫ୍ୟୁଜନ ହେଇଯାଇସ୍।
ଇଏ ଗୋଟେ ସାମାନ୍ୟ ମାନେ ଉତ୍ତର ଅଛି। ଆପଣ ମୋତେ ପଚାରୁଛନ୍ତି, ଆପଣ ଜଣେ ହିନ୍ଦୁ ଲୋକ, ହିନ୍ଦୁ, ଏ ତ ଦୋଳିଟା ରଜରେ ନିଶ୍ଚୟ ଦରକାର। ସକାଳେ ଉଠିବେ, ଝିଅ ପିଲାମାନେ ଝୁଲିବେ, ଏପଟ ସେପଟ ହେବେ। ପଶ୍ଚିମରୁ ପୂର୍ବ, ପୂର୍ବରୁ ପଶ୍ଚିମ।
କେବଳ ରଜରେ ଦୋଳି ହେଲେ ଚଳିଯିବ? ପିଠା ଦରକାର ନାହିଁ ନା ପାନ ଦରକାର ନାହିଁ ନା ମାଂସ ଦରକାର ନାହିଁ?
ଦେଖନ୍ତୁ, ଆପଣ ଯୋଉ ଚାରିଟା ଜିନିଷ ଲେଖିଛନ୍ତି, ଏଇଟା ରଜରେ ମଷ୍ଟ ଦରକାର। ତ ଦୋଳିଟା ତାର ମୁଖ୍ୟ ରହୁଛି। ଏ ଖରାପ ହେଇଛି?
ନାଇଁ, ଆପଣ ନିର୍ଦ୍ଦିଷ୍ଟ ଭାବରେ କୋଉ ଉତ୍ତରଟା ଦେଇପାରିବେ ଯଦି କୁହନ୍ତୁ, ସେଇ ଅନୁସାରେ ମୁଁ କମ୍ପ୍ୟୁଟର ମହାଶୟଙ୍କୁ କହିବୁ, ସେଇ ଉତ୍ତରଟାକୁ ସେ ବନ୍ଦୀ କରିକି ରଖିବେ, ତାପରେ ଜଣା ପଡ଼ିବ ଆପଣ ଠିକ୍ କହୁଛନ୍ତି କି ନାହିଁ।
ଭାଇ ଦେଖି, ସେ ଫୈଜଲ ଖାନ ଯୋଉଟା କହୁଛି, ଦୋଲି ହେଉଛି ପରଫେକ୍ଟ ଆନ୍ସର ଅଛି। ଆପଣ ତାଙ୍କୁ ଟିକେ ଦେଖନ୍ତୁ।
ମାନେ କନଫର୍ମ?
ନାଇଁ, ଆପଣ କଣ କହୁଛନ୍ତି?
ନା, ଲକ୍ କରିବି ତ।
ଦେଖନ୍ତୁ, ମୋର ମାନେ କନଫର୍ମ ହେଲେ ବି ଆପଣ ମତେ ଟିକେ କନଫ୍ୟୁଜ କରିସ୍। ମୋ ଗାଁ ହଉଛି ଖୋର୍ଦ୍ଧା କାଇପଦର।
ଆଚ୍ଛା ଆଚ୍ଛା।
ମୋ ଗାଁ କାଇପଦରର କୃପା ସିନ୍ଧୁ ମୋର ଗୋଟେ ସାଙ୍ଗ ଅଛି, ତାକୁ ଡାକ।
ଫୈଜଲଙ୍କ ବନ୍ଧୁ କୃପା ସିନ୍ଧୁଙ୍କୁ ଭିଡ଼ିଓ କଲିଂରେ ଆଣିବାର ବ୍ୟବସ୍ଥା କରାଯାଉ। ଇଏ ଆପଣଙ୍କ ବନ୍ଧୁ?
ଭାଇ କୃପା ସିନ୍ଧୁ, क्या ଖବର ଭାଇ?
ହଁ, ଆରେ।
ଦେଖୁଛୁ ଭାଇ?
ସାଙ୍ଗ, ତୁ ଏଇଠି?
ହଁ, क्या ହଉଛି ଭାଇ?
ସେ ବାବୁ କିଏ ଯୋଉ ବଇଛନ୍ତି?
କୃପା ସିନ୍ଧୁ ବାବୁ, ଜାଣିପାରୁଛନ୍ତି ମୁଁ କେବିସିରୁ କହୁଛି?
ଆଜ୍ଞା, ନମସ୍କାର।
ଆଚ୍ଛା, ଏଇ ଯୋଉ ଫୈଜଲ ବାବୁଙ୍କୁ ଆପଣ ଜାଣିଛନ୍ତି ତ? ସେ ଆପଣଙ୍କର ବନ୍ଧୁ।
ଫୈଜଲ କଣ କହୁଛନ୍ତି, ଫାଜିଲ ତା ନାଁ ପରା।
ଓହୋ, ଆପଣଙ୍କ ନାଁ ଫାଜିଲ?
ଗାଁ ଗାଳିରେ ଇଏ ଟୋକା ମତେ ଡାକେ ଫାଜିଲ।
ଆଚ୍ଛା, ତାଙ୍କର ମାଂସ ଦୋକାନକୁ ଆପଣଙ୍କର ଭୋଗ ଦୋକାନ।
ଆଜ୍ଞା, ସାମ୍ନା ସାମ୍ନି।
ମାନେ ପୁରା କଣ୍ଟ୍ରାକ୍ଟ ଅଛି।
ହୁଁ ହୁଁ
ଆଚ୍ଛା କୃପା ସିନ୍ଧୁ ବାବୁ, ତାଙ୍କୁ ଗୋଟେ ପ୍ରଶ୍ନ କରାହେଇଛି ଆପଣଙ୍କ ବନ୍ଧୁଙ୍କୁ, ଫୈଜଲ ବାବୁଙ୍କୁ।
ଆଜ୍ଞା। ଆଜ୍ଞା।
ଯୋଉ ପ୍ରଶ୍ନର ଉତ୍ତର ଦେଲା ବେଳେ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିକିରି ଆପଣଙ୍କୁ ଆପଣଙ୍କର ସାହାଯ୍ୟ ମାଗିଛନ୍ତି। ପ୍ରଶ୍ନଟି ମୁଁ ଆପଣଙ୍କ ପାଇଁ ଆଉ ଥରେ ପଢୁଛି, ଆପଣ ଚେଷ୍ଟା କରନ୍ତୁ ତାର ଉତ୍ତର ଦେବା ପାଇଁ।
ଆଜ୍ଞା।
ପ୍ରଶ୍ନଟି ହେଉଛି, ରଜ ମଉଜ ପାଇଁ କଣ କଣ ଦରକାର? ଅପସନ ଗୁଡ଼ିକ ହେଲା ପିଠା, ଦୋଳି, ପାନ, ମାଂସ।
ଓ ଭାଇ କୃପା ସିନ୍ଧୁ, ହରଡ଼ା ଘଣା ଆମେ ପଡ଼ିସ୍ କା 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 କା।
ଫାଜିଲ କଣ କହିଥିଲା?
ସିଏ ଦୋଳି କହୁଛନ୍ତି ବେଳେ ବେଳେ।
ଦୋଳି। ଏଇ ଫାଜିଲ, କାଇଁ ମାଂସଟାକୁ ଛାଡ଼ି ଦେଇଛୁ ବୋଧେ?
ଆଁ?
ମାଂସଟା ବା ମୁଖ୍ୟ, ତୋରି କଥା ତୋରି ପାଖରେ ଅଛି।
ଏ ଦାନ୍ତ ଦେଖେଇ ସେମିତି କଥାବାର୍ତ୍ତା କରିସ୍ ଭାଇ?
ଆଉ କଣ?
ହଁ, ମାଂସ କଣ ବେ ତମର? ତମେ ସକାଳୁ ଉଠିଲେ ଝୁଲି ଖେଳୁନ ଭାଇ?
ଆରେ, ଦୋଳି ଏବେ ପଛ ହେଇଗଲାଣି। ଆଗ ଏବେ ଉଷୁନା ଭାତ, ପୁରା ନାଲିଆ ଭାତକୁ ଏନା ଗରମ ଝୋଳ, ମଟନ ମାଂସ ଖାଇଦେଲେ ଯାହା ହଉଛନ୍ତି। ସେଇଥିପାଇଁ ବା ସଂକ୍ରାନ୍ତିରେ ତୋରି ପାଖରେ ଭିଡ଼, ମୋର ଦୀପ ଗୋଟେ ବେପାର ହଉନାହିଁ।
ତାମାନେ କଣ ମୋର ଭୁଲ ହେଇଛି?
ଆଉ ଭୁଲ ମାନେ?
ହଁ?
ତୋତେ ମନା କରୁଛି କାଲି ରାତିରୁ, ତୁ ତୋତେ ରାଣ ପକେଇଲି ପରା, କରନା। ତୁ ବନ୍ଧୁ କଥା ଶୁଣିଲୁ?
ଆବେ ବନ୍ଧୁ କଥା ଶୁଣିସ୍ କି? ଆବେ ମୁଁ ଆଚ୍ଛା, ମୁଁ ସିନା କାଟିସ୍, ତୁମ नहीं ଖାଇସ୍?
ହଁ, ଆମେ ଖାଉଛୁ।
ଆବେ ତୋ ମାଇ ବାପା ନିଜେ ଆସି କିଲେ ମାଂସ ନେଇସ୍, ଦିମାଗ ଖରାପ କରିସ୍ ଭାଇ।
ଦେଖ, ସେ ଘର କଥା ଏଠି ପକାନା କହୁଛୁ।
ଆଗର କଥା ପକେନା, ତୋର ବଗ ଦୋକାନ। ତୋ ମାଇପ ସେପଟୁ ମନ୍ଦିର ଆସିଲା, କହିଲା ଫାଇଜଲ ଭैया ଆଉ ମୁଝେ 1 କିଲୋ ମାଂସ ଦେଇସ୍, ମୁଁ ତ ଦେଲି, ସେ ନେଲା, ଆଉ କଥାବାର୍ତ୍ତା କରିସ୍।
ସଂକ୍ରାନ୍ତିରେ ସେ
ଝଗଡ଼ା କରନ୍ତୁ।
ଝଗଡ଼ା ନାହିଁ, କି ଭଳିଆ କଥାବାର୍ତ୍ତା କରିଛି। ତୁ କାଟୁଛୁ, ଆଚ୍ଛା ମୁଁ କାଟିଲା ବେଳୁ ତମେ ଖାଉଛ। ଆଚ୍ଛା, ମତେ ଗୋଟେ କଥା କହିଲୁ, ଆଗେ କୁକୁଡ଼ା ନା ଆଗେ ଅଣ୍ଡା?
ଆଗେ ଅଣ୍ଡା। ନାଇଁ, କୁକୁଡ଼ା, ଏ ଯୋଉ ହଁ, ଅଣ୍ଡାଟା ଆଗ ନା ଆଉ।
ଥାକା ଥାକା ମାରିস। ଆଗେ କୁକୁଡ଼ା, ଆଗେ ଅଣ୍ଡା, ଆଗେ ଥଣ୍ଟା, ଆଗେ ପାରା, ଆଗେ ନାଞ୍ଚ, ଆଗେ ଗୋଡ଼। दिमाग खराब होइस ना भाई, इसलिए मैं बोलतीस, मैं काटिस तुम खाइस, तुम काटी तुम खाइस मैं काटिस। ଆଉ ମାନେ କଣ ୱାର୍ଡ ବୁକ୍ ରେ ବୁଝିପାରୁନିସ୍?
ଆରେ, ତୁ କାଟୁଛୁ ବୋଲି ଆମେ ଖାଉଛୁ ନା ଆଉ।
ଆଉ ଏତେ ବଡ଼ ଗୋଟେ ପ୍ରୋଗ୍ରାମରେ ତୁ ଆସି ମୋ ଦୋଷ ଦେଇଛୁ, ତୁ ମୋର ଗୋଟେ ବନ୍ଧୁ ହୋଇସ୍। ହଁ, କୃପା ସିନ୍ଧୁ।
ଆରେ, ସେ ଫାଜିଲାମି କରିବୁନି ଦେଖେ।
ଫାଜଲାମ କରିବିନି। ତୁ ଏଠି ଏତେ ଗୋଟେ ଲୋକଟା ଆଗରେ କହିଛୁ କୃପା ସିନ୍ଧୁ ଏଠି ମାଂସ କାଟିସ୍, ମୋ ମାଂସ ନହେଲେ ତମ ଭାତ ହଜମ ନାହିଁ ହୋଇସ୍।
ରଜରେ କଣ?
ଆପଣଙ୍କ ଭିତରେ ଝଗଡ଼ା କରିକିରି କିଛି ଲାଭ
ଝଗଡ଼ା କଣ? ବସି କିଭଳି କଥାବାର୍ତ୍ତା କରି ସାଲାକୁ ଜୋତାରେ ଚକି ଜାଣ।
ଏ ଚିହ୍ନିଛୁ କିଏ?
କଣ ଚିହ୍ନିଛୁ ଭାଇ?
ଦୀପ ଘିଅ ଛାଟି ଦେବି ତୋ ମୁହଁରେ, ବେଶୀ କଥା କରିବୁନି।
ସାଲା ଦିମାଗ ଖରାପ କରି।
ଝଗଡ଼ା ଝଗଡ଼ି ବହୁତ ଆଗକୁ ବଢିବ। ଫୈଜଲ ବାବୁ, ଆପଣ କଣ ଖେଳୁଛନ୍ତି?
ନାଇଁ, ଦାଢିଟା ଟିକେ ଗୋଟା ଉତ୍ତରକୁ ଗୋଟେ ଦକ୍ଷିଣକୁ ରହିଛି, ତାକୁ ଟିକେ ମୁଁ ସାଇଜ କରିସ୍।
ଆଚ୍ଛା, ଆପଣଙ୍କ ଦାଢି ଗୋଟେ ମାନେ ଛେଳିର ବୋଦା ଦାଢି ଭଳିଆ ଝୁଲିଛି, ସୁନ୍ଦର ଦେଖାଯାଉଛି।
ଏ କଥାରେ ଅଛି, ଯିଏ ଯାହା ପାଖରେ ରୁହେ ତାରି ପରିକା ସିଏ ଦେଖାଯାଇସ୍। ତ ମୁଁ ଡେଲି ବକରି କାଟିସ୍, ଇଏ କରିସ୍, ତ ତାଙ୍କରି ଲମ୍ବ ପରି ମୋ ଦାଢି ହୋଇସ୍, କ୍ୟା କରିସ୍? ତାପରେ ବିଶ୍ୱାସ କରିବୁନୁ ଭାଇ, ମାଂସ କାଟିସ୍ ତ ହାତ ମୁଁ କନାରେ ପୋଛେ ନା, ଦାଢିରେ ପୋଛିଥିବି।
ଆଚ୍ଛା।
କିଛି ଅସୁବିଧା ନାହିଁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ସଂସାର ସେଇ ଛେଳିମାନଙ୍କ ସହିତ ସୀମିତ ଅଛି ନା ଆପଣ ବାହାସାହା ହେଇଛନ୍ତି?
ନାଇଁ, ମୁଁ ମ୍ୟାରେଜ କରିସ୍।
କରିଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର ପିଲା ଛୁଆ?
ମୋର ପିଲା ଛୁଆ ଅଛି, ମାନେ ମୋର ତିନିଟା ରହିଛି ମାଇ ବକରି ଆଉ ଚାରିଟା ରହିଛି ଖାସି।
ଆଁ? ମାନେ ଆପଣ କହିବା କଥା ଝିଅ ତିନିଟା, ପୁଅ ହଉଛନ୍ତି ଚାରିଟା?
ହଁ।
ଆଚ୍ଛା, ଆମେ ଗୋଟେ ଗୋଟେ ପିଲା ଜନ୍ମ କରିକିରି ବା ଯାହାର ଦିଟା ହେଇଯାଉଛି ସିଏ ଟେନସନ୍ ହେଇଯାଉଛି। ଆପଣଙ୍କର ଏତେ ଗୁଡ଼ିଏ ପିଲା, ସରକାର ଏତେ ସୂଚନା ଦେଉଛନ୍ତି ଯେ ସୀମିତ ପରିବାର କରନ୍ତୁ, ଛୋଟ ପରିବାର ସୁଖୀ ପରିବାର। ଆପଣ ଏତେ ବଡ଼ ପରିବାର କରି କିଛି ଟେନସନ୍ ନାହିଁ?
ଦେଖ, ଏଇ କଥା କହିଛି, ମୋ ଦିମାଗ ଖରାପ ହେଇଛି। ମୋ ନିଜ କଥା ମୁଁ ନିଜେ ସମ୍ଭାଳୁଛି, ଆପଣଙ୍କର କଣ ଯାଉଛି? ସରକାର କି ସରକାର ବାହା ହବନି, ସରକାର କହିବ ମୁଁ ବାହା ହବିନି, ତ ମୁଁ କ୍ୟା କରିବି? ସରକାର କହିସ୍, ସେ ବାହା ହେଲାନି, ତ ସେ କହିଲା ଯେ ପିଲା ଛୁଆ କରିବନି। ଆମେ ସମ୍ଭାଳୁଛୁ ଆମ ପିଲା ଛୁଆ, ଆମକୁ ଖୁସି ଲାଗୁଛି ପିଲା ଛୁଆ ମାହୋଲରେ ରହିବାକୁ, ଅସୁବିଧା କଣ ହେଇଛି? ମୋର ଚାରିଟା ୱାଇଫ।
ହେଁ? ଆମେ ଗୋଟିଏ ୱାଇଫ ସମ୍ଭାଳି ପାରୁନୁ, ଆମ ଅବସ୍ଥା ଢିଲା ହେଇଯାଉଛି। ଆପଣ ଚାରି ଚାରିଟା ୱାଇଫ କେମିତି ସମ୍ଭାଳୁଛନ୍ତି?
ଦେଖନ୍ତୁ ଭାଇଜାନ, ଇତିହାସରେ ଅଛି, ତମର ଦଶରଥ ତାର ତିନିଟା ସ୍ତ୍ରୀ ସମ୍ଭାଳିଥିଲା ନା ନାଇଁ? ତମର ଠାକୁର କୃଷ୍ଣ ତାର ବି କେତେଟା ସ୍ତ୍ରୀ ଦେଖନ୍ତୁ, କେତେଟା?
ଅନେକ।
ଅନେକ। ସେ ସମ୍ଭାଳିଥିଲା ନା ନାଇଁ? ଆଉ ଆମେ କାହିଁ ସମ୍ଭାଳି ପାରିବାନି? ଆମେ ମଣିଷ, ଭଗବାନ ଯଦି ସମ୍ଭାଳିଲା, ଆମେ କାହିଁ ସମ୍ଭାଳି ପାରିବାନି?
ଆପଣ ବିଶ୍ୱାସ କରିବେନି, ମୋ ଘର ସହିତ ଯେ କେହି ଗଣ୍ଡଗୋଳ କରେ ନାହିଁ, କେହି ଗଣ୍ଡଗୋଳ କରିବେନି। ଗଣ୍ଡଗୋଳ କରିବେ ତ ମୋର ପରିବାର, ମୋର ଚାରି ମାଇପ ନୁଗା ଟେକି ବାହାରିବେ, ଜଗନିକେ ଝାଡ଼ା କାଇ କାଇ ସାମ୍ପିବେ, ଏକାଥରେ ଦୂର ଦୂର ହେଇଯିବେ। ସବୁ ଗୋଡ଼େଇ ଆସିବେ, ଛୁଆ ପିଲା ତକାତ କେହି ସାମ୍ନା କରିବେନି। ଆଉ ପିଲା ଜନ୍ମ କରିସ୍ କ୍ୟା ହୋଇଛି? ହଁ, ମୁଁ ଶିଖାଉଛି ମୋ ପିଲାମାନଙ୍କୁ, ମୁଁ ସୈନିକା କରିବି, ବାଡ଼ାର ଉପରେ ଠିଆ କରେଇବି ପିଲା, ସେଥିପାଇଁ ଜନ୍ମ କରିସ୍। ପିଲା ଯଦି ଗୋଟିଏ କରିବି, ଭାରତରୁ ପିଲା ସଂଖ୍ୟା କମିଯିବ। ତେଣୁ ମୁଁ ମୋ ଲକ୍ଷ୍ୟରେ ଅଛି, ଆପଣଙ୍କର କ୍ୟା ଯାଇଛି?
ଠିକ ଅଛି, ଆମେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ମୁଁ ଆପଣଙ୍କୁ ବର୍ତ୍ତମାନ ପଚାରିବି।
ହଁ, ପଚାରିସ୍।
କମ୍ପ୍ୟୁଟର ମହାଶୟ, ଫୈଜଲ ବାବୁଙ୍କୁ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଦିଆଯାଉ। ପ୍ରଶ୍ନ ଆପଣଙ୍କ ପରଦାରେ ଦେଖନ୍ତୁ। ରଜରେ କିଏ କାନ୍ଦେ? ହସେ କଟୁରୀ କାନ୍ଦେ ଛେଳି। ଅପସନ୍ 2, କାନ୍ଦେ ଚିକେନ ହସେ ଝୋଳ। ଅପସନ୍ 3, ହସେ ମଦ କାନ୍ଦେ ଚାଖଣା। ଅପସନ୍ 4ରେ ହେଉଛି ହସେ ବାଳିକା କାନ୍ଦେ ଦୋଳି।
क्या ପ୍ରଶ୍ନ ପଚାର, तुम्हारा दिमाग खराब हुई କି? ये तो जो ऑप्शन ଅଛି ଆପଣଙ୍କର, ଏଥିରେ ତ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ହସୁଛନ୍ତି, ଆଉ କିଏ କାନ୍ଦେ ପୁଣି କ୍ୟା ହୋଇଛି?
ନା, ତା ଭିତରୁ ପ୍ରକୃତରେ କାନ୍ଦେ କିଏ?
କି କଥା ଆପଣ କହୁଛନ୍ତି, ସମସ୍ତେ କାନ୍ଦନ୍ତି।
ନା, ସବୁଥିରେ କାନ୍ଦେ ଜଣେ, ହସେ ଜଣେ, କିନ୍ତୁ ଆ ଭିତରୁ 1, 2, 3, 4 ଭିତରୁ କୋଉ ଅପସନଟା ନିର୍ଦ୍ଦିଷ୍ଟ ଭାବରେ ଠିକ୍ କହିପାରିବେ ନା ଆପଣ ଲାଇଫ୍ ଲାଇନ୍ର ବ୍ୟବହାର କରିବେ?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରିସ୍, ଏଇଟା ଗଲିଆ ଘଣ୍ଟି ଲାଗୁଛି। ମାନେ ଆପଣ କଣ କରୁଛନ୍ତି, ଯେମିତି ମାଂସରେ ପାଣି ପୁରା ଯାଏ ଡୁପ୍ଲିକେଟ୍, ସେମିତି ଜାଲିଆତି ପ୍ରଶ୍ନ ଅଛି। ତେଣୁ ମୋର ଦିମାଗ ଟିକେ ଖରାପ ହୋଇଛି। ମୋର ଆବୁଜାନ ଅଛି, ସେଠି ପୁରୁଣା କାଳିଆ ଲୋକ ଅଛି, ତାକୁ ଟିକେ ଡାକି ଦେଇଛି ତ ସେ ସବୁ କଥା କହିଦେଇଛି।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଫୈଜଲ ଖାନଙ୍କର ଲାଇଫ୍ ଲାଇନ୍ର ବ୍ୟବହାର କରାଯାଉ। ତାଙ୍କର ଆବୁଜାନକୁ ନିମନ୍ତ୍ରଣ କରାଯାଉଛି, ସେ ମଞ୍ଚକୁ ଆସନ୍ତୁ। ଆବୁଜାନ।
सलाम वालेकुम।
ନମସ୍କାର, ସଲାମ ଆଲିକମ। ଆବୁଜାନ, ଆପଣ କେମିତି ଅଛନ୍ତି?
ବେଟା ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଭାଇ, ବକରିସ୍ ଫୋନ କରିଛି କି?
अबे तुम तो चली आई इधर, हमरे को वहां बैठा दीस, वो साला हमरे दिमाग को पूरा खराब कर दी।
ଠିକ ଅଛି, ଖେଳର ନିୟମ ଅନୁସାରେ ଆପଣ ଉଠିବେ।
ଆଜ୍ଞା।
ସେ ବସିବେ।
ଆବେ କାଲା, ମୁଁ ତତେ ପଚାରୁଛି ଯେ ରଫରିସ୍ तुझे फोन क्या की?
फोन तो करीस नहीं।
ଠିକ ଅଛି, ଠିକ ଅଛି, ବସ୍।
ମଉସା, ଆପଣଙ୍କ ନାଁ କ'ଣ?
मेरा नाम है लियाकत अली खान।
ଆଚ୍ଛା।
लियाकत अली।
ଆଚ୍ଛା, ଆପଣଙ୍କ ପୁଅଙ୍କର ତ ମାଂସ ଦୋକାନ ଅଛି, ଆପଣ କ'ଣ କରନ୍ତି?
मेरा दुकान तो वो मेरा दुकान है, वो 50 साल का दुकान है, 50 साल का दुकान है, प्योर खसी मांस था दुकान।
50 ସାଲ? ଆପଣଙ୍କୁ କେତେ ବର୍ଷ ହେଲାଣି?
मते 70 साल।
ଏତେ ପୁରୁଣା ଦୋକାନ ଆପଣଙ୍କର?
जी।
ହଁ, 50 ସାଲର ଦୋକାନ।
50 साल दुकान नहीं।
ମାନେ ଯେମିତି ଆମର ଆବୁଜାନ କହୁଛି, ଯେମିତି ଶାହଜାହାନ ଘରିକା ଆସିକି ଦିଲ୍ଲୀରୁ ତାଠୁ ମାଂସ ନେଉଥିଲେ, ଫଟାଣି କଥାବାର୍ତ୍ତାରେ ପ୍ରବଳ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ମୋର ଦୋକାନରେ ଯେଉଁମାନେ 50 ଖଣ୍ଡ ଗାଁରେ ଲୋକ କହିବା আর ଲିଆକତ ଦୋକାନରୁ ଯା ମଟନ ଆଣିବୁ।
ମାନେ ବହୁତ ପପୁଲାର।
ପପୁଲାର।
ନାଇଁ, ଲୋକ ନିଅନ୍ତି।
ବୁଝିଲେ ଆଜ୍ଞା? और ये ଦୋକାନଟାକୁ ମୋର ପୁରା ବଦନାମ କରିଦେଲା।
କେମିତି?
ପୁରା ବଦନାମ କରିଦେଲା ଆଜ୍ଞା। ବର୍ତ୍ତମାନ ଇଏ
ସେ ବେକାର କଥାବାର୍ତ୍ତା ନାଇଁ କରିଛି, ଆପଣ ପ୍ରଶ୍ନ ପଚାରିଲେ।
ନାଇଁ, ଆପଣ ଦୋକାନକୁ ବଦନାମ କରିଦେଲେ?
ହଁ।
ଆଚ୍ଛା, ଠିକ ଅଛି, ଆପଣଙ୍କ ଘର କଥାକୁ ଆମେ ଯିବାନି। ବର୍ତ୍ତମାନ ପ୍ରଶ୍ନ ହେଉଛି, ରଜରେ କିଏ କାନ୍ଦେ? ଅପସନ ଗୁଡ଼ିକ ହେଲା ହସେ ଶୁଣନ୍ତୁ, ହସେ କଟୁରୀ କାନ୍ଦେ ଛେଳି, କାନ୍ଦେ ଚିକେନେ ହସେ ଝୋଳ, ହସେ ମଦ କାନ୍ଦେ ଚାଖଣା, ନା ହସେ ବାଳିକା କାନ୍ଦେ ଦୋଳି?
ହଁ। ଆଗେ ଶୁଣ। ଯେମିତି ସାଙ୍ଗେ ସାଙ୍ଗେ କହିଦେଇ।
ଚେଷ୍ଟା କରୁଛନ୍ତି, ଭାବୁଛନ୍ତି, ମୁଁ ଭାବୁଛି ବୋଧ ହୁଏ କହିଦେଇ ପାରନ୍ତି।
ନାଡ଼ି ଅନ୍ତବୁଜୁଳା ଖେଳଉଛି ପୁରା।
ଆପଣ ଟିକେ
और क्या क्या और एक बार बोलो।
ଆଉ ଗୋଟେ ଥର କହିଦିଅନ୍ତୁ।
ଆଜ୍ଞା। ଏମିତି 50 ଥର ପଚାରିବ, ହୁଁ କରିବ, ପଳେଇଯିବ। ଆଉ ଥରେ ଶୁଣ, ଇଏ ମୁଣ୍ଡ ଖରାପ କରିଯିବେ।
କାନ ମୁଣ୍ଡ ଖରାପ करे तो सुनते बाती दे।
आ तुम क्या କରିଯିବା?
अबे बैठ।
आ ଯାବେ ପ୍ରଶ୍ନ ପଚାରିଲେ ତୁମ ଖରାପ।
ସତ କଥା କହୁଛି ଆଜ୍ଞା, ଛେଳି ଇଏ ମୋର ଦୋକାନଟା କଣ କରୁଛି और ଛେଳି ନାଁରେ ମାଇ ବକରି କି ନେଇଯିବ, ମାଇ ବକରି ହାଣିବ और ଘରକୁ ଆଣିଲା ବେଳକୁ ଟାଙ୍ଗିଲା ବେଳକୁ ଖାସି ଟଙ୍ଗା ହେଇଥିବ। ସତ କଥା ଆଜ୍ଞା, ସେଇ କାନ୍ଦୁଛି।
ମାନେ ଏତେ
ନାଇଁ, ଏ କଥାଟା ତୁ ଜାଣିଥିଲୁ, ଏଠି ଖୋଲିବା କଣ ଦରକାର?
ନାଇଁ, ଲୋକ ବି ଜାଣିବା ଦରକାର, ଆପଣଙ୍କ ଏରିଆରେ ବି ଲୋକମାନେ ଦେଖୁଛନ୍ତି।
ସତ କଥା, ମୋର ଦୋକାନଟାକୁ ତୁ ନଷ୍ଟ କରିଦେଲୁ ତୁ।
ନଷ୍ଟ କରିଦେଲି ଆଜ୍ଞା, ଆପଣ ବିଶ୍ୱାସ କରିବେନି। ମୁଁ କଣ କରିବି ନା, ବୁଢ଼ୀ ଛେଳି କିଏ ଶୁଣି ନାହାନ୍ତି?
ନାଇଁ।
ବୁଢ଼ୀ ଛେଳି କାଟିବି, ବୋଦା କାଟିବି, ମେଣ୍ଢି କାଟିବି, ସବୁ ମାଂସକୁ ଆଣିକି ଖାସିର ଯୋଉ ଚମଡ଼ା ଭିତରେ ପୂରେଇକି ଖେଞ୍ଚିକି ଟାଙ୍ଗେଇ ଦେଇଥିବି।
ମାନେ ସେ ଗୋଟେ ନୂଆ ଖାସି ରୂପ ଦେଇଦେବେ।
ଖାସି ରୂପ ଦେଇଦେବି, ତାପରେ ତାକୁ ଲୋକ ଆସିକି ନେବେ, ମୁଁ କହିବି ଆସଲି ଖାସି। ଆଉ ପାନି କଥା, ମିନିମମ୍ ଗୋଟା ଯଦି ଖାସି ଥବ 10 କିଲୋ ଅଛି କି 17 କିଲୋ ଅଛି, ତାକୁ ମୁଁ 17 ଦୁନି କରିଦେବି।
ମାନେ ଯେତିକି ତା ଓଜନ ସେତିକି।
ପାଣି ପୁରେଇ ଚାଲିବି।
ମାନେ ଛେଳି କାଟିବା ପୂର୍ବରୁ ତାକୁ ଆଗେ ବାଲ୍ଟିଏ ପାଣି ପିଇବି। ତାପରେ କାଟି ସାରିକି ତାର ଯୋଉ ଗର୍ଦନ ଭିତରେ ପୁଣି ପାଣି ଖେଞ୍ଚି ଖେଞ୍ଚି ପୁରେଇବି। ଓଜନ ବଢିଲା ମାନେ କାଟିବି ତାକୁ, ତାପରେ ଲୋକଙ୍କୁ ଦେବି। ଏଇଟା ସତ କଥା। କିନ୍ତୁ ଆପଣଙ୍କ ସାଙ୍ଗରେ ମୁଁ ସତ କହୁଛି, ତତେ ଏଇଠି କହିଦେଇ ସେ କଥା କହିବାକୁ, ତତେ କହିଥିଲି ଏ କଥା କହିବାକୁ।
सुन।
ଆବୁଜାନ, मेरा दिमाग खराब मत।
50 साल का दुकान को बदनाम कर दी।
50 साल।
आज मौका मुझे मिला, मैं बोल दी।
से घर का कथा पदार क्यों पकाया ଆସିବ?
ଦେଖନ୍ତୁ ଦର୍ଶକ, ବର୍ତ୍ତମାନ ଏଠି ଝଗଡ଼ା ଚାଲିଲାଣି।
घर का କଥା तुझे हाण कर टिकरा टिकरा करी।
मुझे टिकरा करेंगे, मुझे पीस पीस करेंगे।
କମ୍ପ୍ୟୁଟର ମହାଶୟ। ଫୈଜଲ ଭାଇ, ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି। ଆପଣ ମାଂସ ବିକନ୍ତି, ଆକ୍ଚୁଆଲି ମାଂସ କୋଉ ଦିନମାନଙ୍କରେ ଅଧିକ ବିକ୍ରି ହୁଏ?
ଦେଖନ୍ତୁ, ଆପଣଙ୍କର ରହିଲା ଛାଡ଼ଖାଇ, ରାଜା, ଆଉ ଗୋଟେ ହେଉଛି ପହିଲା।
ଓ, ଜାନୁଆରୀ, ନୂଆ ବର୍ଷ।
ହଁ।
ଆଚ୍ଛା।
ନୂଆ ବର୍ଷ ଦିନ। ଏ ଦିନ ଆପଣ ବିଶ୍ୱାସ କରିବେନି, ମାନେ ଯେମିତି ଜଳଛତ୍ର, ଅନ୍ନଛତ୍ର, ସେମିତି ମାଂସ ଛତ୍ର।
ଆଚ୍ଛା, ମାଂସରେ
ମାନେ ଲୋକ ସେମିତି ନଉଥିବେ। ମାନେ ଆପଣଙ୍କର ଗୋଟେ ଟ୍ରବୁଲ ରହୁଛି, ରାତି ସାରା ଲୋକ ଉପବାସ କରିବେ, କିନ୍ତୁ ଅନେଇଥିବେ କେମିତି ଛାଡ଼ଖାଇ ହେବ। ଖାଲି ଉଷୁନା ଭାତ ମାଂସ ଆପୁଡ଼ିବେ। ଆରେ ଇଏ କି ଓଷା, ଇଏ କି ପର୍ବ? ଆପଣ ଦେଖନ୍ତୁ, ଆମର କଣ ଅଛି, ରାତି ରାତି ଉପାସ କରିବୁ, ଖାଇବୁ, ଚିପ ଡକିବୁନୁ। କିନ୍ତୁ ତମର ଲୋକ ଉପବାସ କରିବେ, କିନ୍ତୁ ପଣା ପିଇବେ, ଜୁସ୍ ପିଇବେ, କଦଳୀ କାନ୍ଦି ଖାଇବେ, ଛେନା ଗୋଟି ଗିଳିବେ, ଠିକ ଅନେଇଥିବେ କେମିତି ଛାଡ଼ଖାଇ ହେବ, ମଟନ ଭାତ ଖାଇବେ। ତେଣୁ ସେଇ ଦିନ ମାନଙ୍କରେ ଆପଣ ବିଶ୍ୱାସ ନାଇଁ କରି କି ମାଂସ ବିକ୍ରି ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା, ମାଂସ ରେଟ୍ ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି।
ବହୁତ ମାଂସ ବିକ୍ରି ହୁଏ।
ମାନେ ପ୍ରତି ଛାଡ଼ଖାଇ ପରେ, ଯେଉଁ କାର୍ତ୍ତିକ ମାସ ପରେ ହଠାତ୍ ଆପଣ 50 ଟଙ୍କା, 60 ଟଙ୍କା ବଢ଼ାଉଛନ୍ତି। ମାନେ ମୋ ଜାଣିବା ଭିତରେ ଏଇ 2-4 ବର୍ଷ ତଳେ ମାଂସ ରେଟ୍ 250, 300 ଟଙ୍କା ଥିଲା, ହଠାତ୍ ବର୍ତ୍ତମାନ 420 ନା କେତେ ଟଙ୍କା?
ଆପଣ ଦେଖନ୍ତୁ, ଆମର ଆବୁଜାନ ଯେତେବେଳେ ଦୋକାନ କରିଥିଲା, ସେତେବେଳେ ମାଂସ କିଲୋ 5 ଟଙ୍କା ଥିଲା।
5 ଟଙ୍କା?
5 ଟଙ୍କା, 15 ଟଙ୍କା, 10 ଟଙ୍କା, 25 ଟଙ୍କା, 30 ଟଙ୍କା। ମୋ ବେଲେ କଥା କହୁଛି ମୁଁ, ମୋ ବେଲେ ମ୍ୟାକ୍ସିମମ୍ ଥିଲା 60 ଟଙ୍କା, କିନ୍ତୁ ବର୍ତ୍ତମାନ ଆସିଗଲା 430 ଟଙ୍କା, 50 ଟଙ୍କା, ଜାଗା ନେଇକି।
ଆଚ୍ଛା ଆଚ୍ଛା
ଆମର ଗୋଟେ ମେନ୍ ଜାଗା ମଟନର ଚାନ୍ଦଲ ଗୋଟେ ଜାଗା ଅଛି ଆମର, ସେଠିକି ବି ମାଂସ ସପ୍ଲାଏ ହୁଏ। ଚାନ୍ଦଲ ଗୋଟେ ଜାଗା ଯୋଉଠିକି ଆପଣ ପାଇବେ 450, 480 ଟଙ୍କାରେ ହେଲେ ବି ସେଠି ଲୋକ ନେବେ, କାରଣ ତାର କ୍ୱାଲିଟି ଅଲଗା ଅଛି। ଆମର ଯୋଉଠି ବନ୍ଧୁବାନ୍ଧବ ଲୋକ ଦୋକାନ କରି, ସେ ମାଂସର କ୍ୱାଲିଟି ଅଲଗା ଅଛି।
ଆଚ୍ଛା ଆଚ୍ଛା
ଆପଣ ମାଂସ ଖାଉଥିବେ, ଛେଲି କଥା କହିଲା ଭଳିଆ ଲାଗୁଥିବ।
ଆଚ୍ଛା, ହଉ, ଠିକ୍ ଅଛି, ଆମେ ତୃତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ତୃତୀୟ ରାଉଣ୍ଡର ଖେଳ ପୂର୍ବରୁ ମୁଁ ସେ ନିୟମ ବିଷୟରେ କହୁଛି। ଏ ରାଉଣ୍ଡରେ ପ୍ରଶ୍ନ ଆଉ ଆପଣଙ୍କୁ ମୁଁ ପଚାରିବିନି।
ଆଚ୍ଛା, ବକରି ଗୋଟେ ଆସି ପଚାରିବେ।
ନାଇଁ, ବକରି ନୁହଁ। ମୁଁ ତିନୋଟି ଫଟୋ ଦେଖେଇବି ଏଇ ଟିଭି ମାଧ୍ୟମରେ। ଆପଣ ସେଇ ତିନୋଟି ଫଟୋ, ସେମାନଙ୍କର ପରିଚୟ ମୁଁ ଦେବି। ତା ଭିତରୁ ଆପଣ ଜଣଙ୍କୁ ବାଛିବେ, ଯିଏ ଆସିକିରି ଏଇଠି ବସିକିରି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଆଚ୍ଛା, ଠିକ ଅଛି।
ଓକେ, କମ୍ପ୍ୟୁଟର ମହାଶୟ, ଫୈଜଲ ଭାଇଙ୍କୁ ଫଟୋ ଗୁଡ଼ିକ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ନାଇଁ।
ଆମିର ଖାନ। ଆମିର ଖାନ ପା।
ଆଙ୍କ ନାଁ ହେଉଛି ଭାସ୍କର ସାହୁ। ଇଏ ଚିକେନ ଦୋକାନ କରିଛନ୍ତି କଟକରେ।
ନାଇଁ, କିନ୍ତୁ ଆମର ଗୋଟେ ସାଙ୍ଗ ଅଛି, ତା ନାଁ ଆମିର ଖାନ, ଆମ କାଇପତର ପାଖରେ, ପୁରା ଆକୁରେଟ ଆର ଭଳି ଦେଖିବାକୁ। ଏ ଚିକେନ ସେଣ୍ଟର କରିଛି। ଇଏ ସାଲା ଆସି ମତେ କଣ ପଚାରିବ? ମୁଁ ତାଠୁ ତ ଆଧା ମାନେ ଉପରେ ଅଛି।
ଦାମିକିଆ ଦୋକାନ କରିଛନ୍ତି।
ତାର ଚିକେନକୁ ମୋର ମଟନ, ତାର ଯୋଉଟା ଥଣ୍ଡା ମୋର ଗରମ, କେମିତି ସେ ପଚାରିବ? ସେ
ତାମାନେ ଆପଣ ଏ ଫଟୋଟାକୁ କ୍ୟାନସଲ କରୁଛନ୍ତି?
ତାପରେ ସେଇଟା ଗୋଟେ ରୁଗ୍ଣ ବ୍ୟକ୍ତି ମରୁଡ଼ିରେ ଉଠିଲା ଭଳିଆ ଦିଶୁଛି, ଯେମିତି ନେପାଳର ଭୂମିକମ୍ପରୁ ଉଠିଛି। ଇଏ ଭଲ ଲାଗୁନି। ତାର ଦୋକାନ ଖୋଲା ନାହିଁ, ସାଟର ପଡ଼ିଛି, ତାମାନେ ବେପାର ହଉନି। ଇଏ କଣ ମତେ ପଚାରିବ? ନାଇଁ, ଆପଣ ଆଉ କାହାକୁ ଡାକନ୍ତୁ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଫୈଜଲ ଭାଇଙ୍କୁ ଦେଖାନ୍ତୁ।
ସଲାମ ଆଲାଇକୁମ। ଆଙ୍କ ଘର କୋଉଠି ଅଛି?
ଆଙ୍କର ଖୋର୍ଦ୍ଧା।
ଖୋର୍ଦ୍ଧା।
ଖୋର୍ଦ୍ଧାରେ ଆଙ୍କର ଗୋଟେ ଭେରାଇଟି ଷ୍ଟୋର ଅଛି। ହେଲା କି? ଆପଣ ଯଦି ଚାହିଁବେ, ବର୍ତ୍ତମାନ ଆଙ୍କ ନାଁ ହେଉଛି ସଞ୍ଜୟ ଖାନ।
ସଞ୍ଜୟ ଖାନ।
ହଁ, ଆପଣ ଚାହିଁଲେ ବର୍ତ୍ତମାନ ତାଙ୍କୁ ମୁଁ ଡାକିପାରିବି, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ନାଇଁ, ଇଏ କଣ ମତେ ପଚାରିବ? ଇଏ ତ ଗୋଟା ଛୋଟ ପିଲା ପରି ଦିଶୁଛି, ଆର ବୁଦ୍ଧି ବିବେକ ନାହିଁ। ଏଇଟା ହୁଣ୍ଡା ଭଳିଆ ଅନେଇଛି, ମହାକାଶକୁ ଅନେଇଲା ଭଳିଆ।
ନାଇଁ, ସେ ବହୁତ ଚାଲାକ। ହୁଣ୍ଡା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ବହୁତ ଚତୁର ଅଛନ୍ତି।
ବେପାର କାହିଁ? ମୋ ଦୋକାନରେ ତ ସବୁ ଜିନିଷ ଅଛି, ମାଲ ଖସୁନି, ବେପାର।
ନାଇଁ, ଜିନିଷ ତାଙ୍କୁ ଯେତେବେଳେ ଫଟୋ ଉଠେଇବାକୁ ଆମେ କହିଲୁ, ସେତେବେଳେ ସେ ସବୁ ଗରାଖକୁ ଆଡ଼େଇ ଦେଇକିରି ଛିଡ଼ା ହେଇଛନ୍ତି।
ନାଇଁ, ବେକାର କଥା କହୁଛନ୍ତି। ଇଏ କଣ ମତେ ପଚାରିବ? ତା ଛଡ଼ା ଇଏ ଆମ ଟାଇପ୍ର ଲୋକ ଅଛି, ଇଏ ଆମର ଗଇ ତଡ଼ିବ। ଆକୁ ଡାକିଲେ ମୋର ଟିକେ ପ୍ରୋବ୍ଲେମ ଅଛି, ତାକୁ ଡାକନ୍ତୁ।
ଅସଲ କଥାଟା ସେ
ଅସଲ କଥା ନାହିଁ, ଇଏ ଅଗଲ ବଗଲ କରି କହିବେ, ଆପଣ ଜାଣିନାହାନ୍ତି।
ସ୍ୱଜାତୀୟ।
ମାଲା ପଠାନକୁ ବିଶ୍ୱାସ ନାହିଁ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ। ଦେଖନ୍ତୁ, ରିଲି ରାଣୀ ପ୍ରଧାନ। ହିନ୍ଦୁ ଝିଅ, ବିବାହର ପ୍ରସ୍ତାବ ଚାଲିଛି, ଏପର୍ଯ୍ୟନ୍ତ ବାହାଘର ହେଇନି। ବାପା ଚାହୁଁଛନ୍ତି ଗୋଟେ ଜାଗାରେ ବାହାଘର କରିବା ପାଇଁ। ତାଙ୍କର ଅନେକ ଆଡ଼େ ଲଭ୍ ଥାଇପାରେ, କିନ୍ତୁ ସେ ଇଣ୍ଟେଲିଜେନ୍ସ ଅଛନ୍ତି। ରମାଦେବୀ କଲେଜରେ ପଢ଼ୁଛନ୍ତି।
ଆଚ୍ଛା, ଠିକ ଅଛି। ଇଏ ଭଲ ବକରି ଅଛି।
ମାନେ?
ଇଏ ଭଲ କଥାବାର୍ତ୍ତା କରିବ।
ବକରି ମାନେ କ'ଣ, ସେ ଛେଳି ନା କ'ଣ?
ପ୍ରୋଗ୍ରାମଟା ହିଟ୍ ହେବ ତାକୁ ଆଣିଲେ। ଏଗୁଡ଼ାଙ୍କୁ ଅଲଗା ଲୋକ ଆଣିଥିଲେ ହିଟ୍ ହେବନି। ଗୋଟେ ଲେଡିଜ୍ ବସିଲେ ପ୍ରୋଗ୍ରାମର ଦାମ ବଢ଼େ। ଆପଣ ଦେଖନ୍ତୁ, ମେଲୋଡି ଗ୍ରୁପ ଚାଲିଥିବ, ଏତେ ଲୋକ ଗୀତ ଗାଉଥିବେ, କେହି ଶୁଣିବେନି, ଭଜନ ଚାଲିଥିବ, କିନ୍ତୁ ଗୋଟେ ଲୋକ ଖାଲି ଝିଅଟା ନେକଡ଼ି ପିନ୍ଧି ନାଚିବ, ଲୋକ ସହସ୍ରେ ଦେଖିବେ। ଆପଣ ସେ ଝିଅକୁ ଡାକନ୍ତୁ, ଆପଣଙ୍କ ପ୍ରୋଗ୍ରାମ ହିଟ୍ ହେବ।
ଏବଂ ଆପଣଙ୍କର ନାରୀମାନଙ୍କ ପ୍ରତି ଟିକେ ଦୁର୍ବଳତା ରହୁଛି।
ନାରୀ ପ୍ରତି ସମସ୍ତଙ୍କର ଦୁର୍ବଳତା ଅଛି, ଆପଣଙ୍କର ନାହିଁ କି? ଅଦ୍ଭୁତ କଥାବାର୍ତ୍ତା କରି।
ଠିକ ଅଛି, ଠିକ ଅଛି।
ତୁମେ କଣ ଯାହାକୁ ବାହା ହେଇଛ ସେ ଅଣ୍ଡ୍ରା ଅଛି କି?
ନାଇଁ।
ଆପଣ କଥାବାର୍ତ୍ତା କରି।
ମୁଁ ସେ କଥା କହୁନି। ଆପଣ ଦିଟା ଫଟୋ କ୍ୟାନସଲ କରି ଆଙ୍କ ବିଷୟରେ କିଛି ନ ବୁଝିକି ତାଙ୍କ ଫଟୋ ଦେଖୁ ଦେଖୁ ଡାକ ତାଙ୍କୁ, ସେଇଥିପାଇଁ ମୁଁ କହୁଥିଲି।
ଆପଣଙ୍କର ଟ୍ରବୁଲ ଅଛି। ନାରୀ ଏକାଧାରରେ ଜୟା ଜନନୀ ବାଗିନୀ।
ଠିକ ଅଛି।
ଡାକନ୍ତୁ ତାଙ୍କୁ।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଆମର ଅତିଥିଙ୍କୁ ଡାକିବା, ରିଲି ରାଣୀ ପ୍ରଧାନଙ୍କୁ। ରିଲି ରାଣୀ ପ୍ରଧାନଙ୍କୁ ମୁଁ ଏଇ ମଞ୍ଚକୁ ନିମନ୍ତ୍ରଣ କରୁଛି ଏବଂ କରତାଳି ଦେଇ ତାଙ୍କୁ ସ୍ୱାଗତ କରୁଛି। ରିଲି ରାଣୀ ମ୍ୟାଡ଼ାମ, ରିଲି ରାଣୀ ମ୍ୟାଡ଼ାମ, ଆପଣଙ୍କ ସାମ୍ନାରେ ବସିଛନ୍ତି ଫୈଜଲ ଭାଇ, ଯିଏକି ଜଣେ ମାଂସ ଦୋକାନୀ। ଆପଣ ଆମର ଅତିଥି, ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଆପଣ ଗୋଟିଏ ପ୍ରଶ୍ନ ପ୍ରସ୍ତୁତ କରିବେ ତାଙ୍କୁ ପଚାରିବା ପାଇଁ। ଆପଣ ସେଇ ପ୍ରଶ୍ନଟି ବର୍ତ୍ତମାନ ପଚାରନ୍ତୁ।
ରଜ ପର୍ବରେ ପାଦରେ କ'ଣ ପିନ୍ଧାଯାଏ? ଅଳତା, ଝୁଣ୍ଟିଆ, ଜୋତା ଏବଂ ପାଉଁଜି।
ଆପଣ କଣ ଭାବୁଛନ୍ତି?
ମୁଁ ପଚାରିବା ନ ପଚାରିବା ସହିତ ଆପଣ କ'ଣ ସମ୍ପର୍କ?
ଆପଣ ତ ଯୋଉଗୁଡ଼ା ମତେ ପଚାରିସ୍, ଖରାପ ଭାବିବନି ବେଟିଆ, ସବୁ ପିନ୍ଧିବା ଉଚିତ।
ଆପଣ ଗୋଟିଏ ଉତ୍ତର ଦିଅନ୍ତୁ, ଏତେ କଥା କୁହନ୍ତୁନି।
ନିର୍ଦ୍ଦିଷ୍ଟ ଭାବରେ ଯୋଉଟା ଠିକ ଉତ୍ତର ସେଇଟା ବାଛିକିରି କୁହନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ଲୋକ ପାଉଁଜି ପିନ୍ଧୁଛନ୍ତି, ଝଣ୍ଟିଆ ପିନ୍ଧୁଛନ୍ତି, ଅଳତା ଲଗାଉଛନ୍ତି, ଆଉ କଣ ଅଛି ବୋଲିସ୍, ଜୋତା ବି ପିନ୍ଧୁଛନ୍ତି, ସବୁଗୁଡ଼ା ତ ଠିକ ଅଛି।
ଆପଣ ଏମିତି ଆଗୁଲ ତାବୁଲ ଗପୁଛନ୍ତି କ'ଣ? ଆର ସଠିକ ଉତ୍ତର ହେଉଛି ପାଉଁଜି।
क्या क्या?
ପାଉଁଜି।
ତାର ଦିମାଗ ଖରାପ ହୋଇଛି।
ରଜ ପର୍ବରେ ଝିଅମାନେ ପାଦରେ ପାଉଁଜି ପିନ୍ଧନ୍ତି।
ପାଉଁଜି ପିନ୍ଧିସ୍?
ଆଜ୍ଞା।
ହଁ, ପାଉଁଜି। ତମେ ମାନଙ୍କ ଯୋଗୁ ରଜ ଭଳିଆ ଗୋଟା ପର୍ବ ଧ୍ୱଂସ ହେବାକୁ ଯାଉଛି।
ମାନେ?
ମାନେ ଆଜିକାଲି ତମେ ଯୋଉ ଝିଅମାନେ ଏତିକି ଉଞ୍ଚାର ହୁଙ୍କା ଭଳିଆ ଇଟା ଭଳିଆ ଗୋଟା ଜୋତା ମାରି ଠାକରେ ଠାକରେ ଗୋଡ଼ ଏପଟକୁ ସେପଟକୁ ଆନାକୋଣ୍ଡା ସାପ ପରି ହଲି ହଲି ଚାଲୁଛ।
ଆପଣଙ୍କ ମତରେ କଠଉ ପିନ୍ଧିକି ଚାଲିବୁ ରାମଚନ୍ଦ୍ରଙ୍କ ଭଳିଆ?
ନାଇଁ, ସେ କଥା ମୁଁ ନାଇଁ କହି।
ଆଉ ତାହେଲେ?
ମୁଁ କହୁଛି, ଦେଖନ୍ତୁ ସାର୍, ମୁଁ ମୁସଲିମ ଲୋକ ହେଲେ ବି ହିନ୍ଦୁମାନଙ୍କର କଲଚରକୁ ମୁଁ ଧରିକି ରଖିଛି, କାରଣ ଧରିତ୍ରୀ ହେଉଛି ସମସ୍ତଙ୍କର, କାଲେ ତାକୁ କଷ୍ଟ ହେବ, ସେଥିପାଇଁ ରଜ ପର୍ବ ପାଳନ କରାଯାଏ।
ସେଟା କଦଳୀ ପତ୍ର ନା କାଗଜରେ ଗୋଟେ ଗ୍ରୀନ କଲର ଦିଆହେଇଛି?
ଏଇଟା ମୁଁ ମଣିଷ ନା ଚିତ୍ର ହେଇଛି?
ନାଇଁ।
ମୁଁ ନିଜେ ମଣିଷ ବସି ନା ପେଣ୍ଟିଂ ହେଇଛି?
ମଣିଷ।
ଆଉ କଥାବାର୍ତ୍ତା କରିସ୍। ତୁମରି ମାନଙ୍କ ଯୋଗୁଁ, ଆଧୁନିକ ପିଲାମାନଙ୍କ ଯୋଗୁଁ ଆମ କଲଚର, ଆମ ପରମ୍ପରା, ପର୍ବପର୍ବାଣୀ ଭାଙ୍ଗି ଧ୍ୱଂସ ପାଉଛି। ରଜରେ ପୋଡ଼ପିଠା ମୁଁ ଦେଖିଛି କୃପା ସିନ୍ଧୁ ଘରେ ହୁଏ, କିନ୍ତୁ ଆଜିକାଲି ଆଉ ପୋଡ଼ପିଠା ସାର୍ ନାହିଁ। ଆଜିକାଲି ମୋମୋ କରି ଖାଉଛନ୍ତି। ଆଜିକାଲି ସେ ଯୋଉ କ'ଣ ଗୋଟେ କରୁଛନ୍ତି, ଏଇ ଯୋଉ ମେଞ୍ଚେ ଜିଆ ଖାଇଲା ଭଳିଆ, କ୍ୟା କହିସ୍ ତ?
ମ୍ୟାଗି।
ମ୍ୟାଗି ଖାଉଛନ୍ତି। କିନ୍ତୁ ଆଗରୁ ସବୁ ଚୁଡ଼ା ଚକଟା, ପୋଡ଼ ପିଠା, ମଣ୍ଡା ପିଠା, ରଜରେ ବିଭିନ୍ନ ପ୍ରକାର ପିଠା ହଉଥିଲା। ମୋ ହିନ୍ଦୁମାନଙ୍କ ଘରେ ଖାଇଛି। ତୁମେ କହିପାରିସ୍ ରଜ ପରେ ରଜ ପର୍ବ ପରେ କ'ଣ ପାଳନ କରାଯାଏ?
ସାର୍, ଆପଣ ମଧ୍ୟ ଏଇଠି ବୋଧେ ଭଦ୍ର
ଦେଖନ୍ତୁ, ପ୍ରଶ୍ନ ପଚାରିବା ପାଇଁ ସିଏ ଆସିଥିଲେ।
ଠିକ ଅଛି।
ଆପଣ ଏଠି ତାଙ୍କୁ ତାପରେ ତାପରେ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଆପଣଙ୍କୁ ଆସେ ନା, ଆପଣ ଗୋଟା ହିନ୍ଦୁ ଝିଅ, ଆପଣ କିନ୍ତୁ ନାଇଁ କହିପାରିସ୍ ରଜ ପର୍ବ ପରେ କଣ ପାଳନ କରା।
ମତେ ଆସେନି ଉତ୍ତର।
ବାସ୍, ତମେ ଜାଣି ନା, ତମେ ଜାଣି ନା ରଜ
ସାର୍, ଆପଣ ବୋଧେ ମତେ ଏଇଠି ଇନସଲ୍ଟ କରିବା ପାଇଁ।
ଶୁଣନ୍ତୁ, ରଜ ପର୍ବ ପରେ ବାସୁମତୀ ଗାଧୁଆ ହୁଏ। ତେଣୁ ଆପଣ ମାନେ ପ୍ରଶ୍ନ ପଚାରିବା ପୂର୍ବରୁ 8 ଥର ଭାବିକି ଆସନ୍ତୁ, ଆମେ ପୁରୁଣା ଲୋକ ଅଛି।
ଆପଣ ଆଙ୍ଗୁଠି ଦେଖି କଥାବାର୍ତ୍ତା କରନ୍ତୁନି ଦୟାକରି।
ଆପଣ ମ୍ୟାଡ଼ାମ ଦୟାକରି ଆସନ୍ତୁ, ହେଲା କି?
ଭଦ୍ର ସହିତ
ଆପଣ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବା ବଦଳରେ ସିଏ ଏଠି ଯୋଉ ଲେକ୍ଚର ଦଉଛନ୍ତି, ଏଇଟା ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଦୟାକରି ଆସିବେ।
ଆଜ୍ଞା।
ପ୍ରଶ୍ନ ବାଣ ନାହିଁ, ଆପଣ ଜାଣିନାହାନ୍ତି। ଆପଣ ମତେ ବାଇଜିତ କାଳେ ଦିଟା ପ୍ରଶ୍ନ ପଚାରି, ସେ ମାଂସ ବେପାର, ଇ ବେପାର, ସେ ବେପାର। ମୁଁ ଯେତେବେଳେ ଗୋଟେ ତମରି କଥା ପଚାରିଛି ତ ତମର କଣ ହେଲା?
ନାଇଁ, ଆପଣ ଆମକୁ ରଜ ବିଷୟରେ ଏଠି ଭାଷଣ ଦେବାକୁ ଆମେ ଡାକିନୁ।
ନାଇଁ।
ଆମେ ଡାକିଛୁ, ଆପଣଙ୍କୁ ପ୍ରଶ୍ନ ପଚାରିଲୁ, ଆପଣ ସେ ତିନୋଟି ପ୍ରଶ୍ନର ଉତ୍ତର ଦେବା କଥା। ତିନୋଟି ପ୍ରଶ୍ନର ଉତ୍ତର ନ ଦେଇକି ଆପଣ 15ଟା ପ୍ରଶ୍ନ ପଚାରୁଛନ୍ତି। ତେଣୁ ଦୟାକରି ଆପଣ ଏଠୁ ଫେରିଯାଆନ୍ତୁ, ଆପଣଙ୍କୁ କିଛି ମିଳିବାର ନାହିଁ।
ଭାଇ, ଗୋଟେ କଥା କହିବି, ରଜକୁ ଓଲଟେଇଲେ କଣ ଜର, ମୋ କଥା ଶୁଣି ତମକୁ ହେଲାନି ଜର, ବୁଝିପାରିଲ? ଆଉ ଏଠିକି କେବେ ଜିନ୍ଦଗି ଭର मैं नहीं ଆସୁଙ୍ଗା। ଇଏ ଚେୟାର ହଉଛି ଗୋଟା ବାଜ୍ୟ ଚେୟାର।
ଆଏ?